ମହେନ୍ଦ୍ରଗିରୀ ଏକ ନିଆରା ଜାଗା, ଅନୋଖା ଜାଗା। ମହେନ୍ଦ୍ରଗିରୀ ରାମାୟଣ ସର୍କିଟରେ ମଧ୍ୟ ସ୍ଥାନିତ ହେଇଛି। ଆମ ଦେଶର ଯଶସ୍ୱୀ ପ୍ରଧାନମନ୍ତ୍ରୀ ମହେନ୍ଦ୍ରଗିରିକୁ ରାମାୟଣ ସର୍କିଟରେ ମଧ୍ୟ ସ୍ଥାନିତ କରିଛନ୍ତି। ମହେନ୍ଦ୍ରଗିରିର ଐତିହ୍ୟ ଆପଣ ଯୋଉଠି ଦେଖିଲେ, ଯୋଉଠି ଖୋଜିଲେ ପାଇପାରିବେ। ସବୁ ପୁରାଣ, ସବୁ ବେଦରେ ମଧ୍ୟ ବର୍ଣ୍ଣିତ ମହେନ୍ଦ୍ରଗିରି। ମହେନ୍ଦ୍ର ମଳୟ ସହ୍ୟ ଦେବତାତ୍ମା ହିମାଳୟ, ଇ ଆଦି ହିମାଳୟ। ଆପଣ ଯଦି ଯିବେ ମହେନ୍ଦ୍ରଗିରି ଅରୁଣାଚଳ ପ୍ରଦେଶର, ସେଇଠି ମଧ୍ୟ କହିବେ ଏଇଠି ଓଡ଼ିଶାର ମହେନ୍ଦ୍ରଗିରି, ଏଇଠି ପରଶୁରାମ ଜୀବିତ ଅଛନ୍ତି, ପରଶୁରାମ ତପସ୍ୟାରତ ଅଛନ୍ତି। ଯେଉଁ ମହେନ୍ଦ୍ରରେ 6 ଋତୁ ଗୋଟିଏ ଦିନରେ ଭୋଗ ହୁଏ, ଯେଉଁ ମହେନ୍ଦ୍ରଗିରି ପଞ୍ଚ ପାଣ୍ଡବଙ୍କର ବନବାସ ପାଇଁ ମଧ୍ୟ ଖ୍ୟାତି ଲାଭ କରିଛି, ଯେଉଁ ମହେନ୍ଦ୍ରଗିରିରେ ହନୁମାନଜୀ ମଧ୍ୟ ସୀତାଙ୍କୁ ଠାବ କରିବା ପାଇଁ ଏଠୁ ଲମ୍ବ ପ୍ରଦାନ କରିଥିଲେ, ଏହା ମଧ୍ୟ ପୁରାଣ ବର୍ଣ୍ଣିତ ଅଛି। ସେ ମହେନ୍ଦ୍ରଗିରି ଆପଣ ଆର ଉନ୍ନତି ହେବା ନିଶ୍ଚିତ ଆବଶ୍ୟକ ଅଛି। ଇଏ ଆଧ୍ୟାତ୍ମିକ ଉନ୍ନତି, ଇଏ ହେଉଛି ଆଧ୍ୟାତ୍ମିକ କ୍ଷେତ୍ର, ଏ ତୀର୍ଥ କ୍ଷେତ୍ର। ମହେନ୍ଦ୍ର ତୀର୍ଥକ୍ଷେତ୍ର ବିକାଶ ପାଇଁ ଆମେ ସମସ୍ତେ ଓଡ଼ିଶାବାସୀ, କାହିଁ ଭାରତବାସୀ ମଧ୍ୟ ସମସ୍ତେ ଚିନ୍ତିତ। ଏବଂ ରାମାୟଣ ସର୍କିଟରେ ସ୍ଥାନିତ ହେଲା ପରେ ଏଠି ପ୍ରତ୍ନତତ୍ତ୍ୱ ବିଭାଗ ତରଫରୁ ସବୁ ମନ୍ଦିରର ରକ୍ଷଣାବେକ୍ଷଣ, ସେଠି ଭୀମ ମନ୍ଦିର, ଯୁଧିଷ୍ଠିର ମନ୍ଦିର, କୁନ୍ତି ମନ୍ଦିର, ଗୋକର୍ଣ୍ଣେଶ୍ୱର ମନ୍ଦିର, ଇଏ ହେଉଛନ୍ତି ଗଙ୍ଗବଂଶର ଆରାଧ୍ୟ ଦେବ ଗୋକର୍ଣ୍ଣେଶ୍ୱର, ଏଇଠି ବିରାଜମାନ କରିଛନ୍ତି। ଯେଉଁ ମହେନ୍ଦ୍ର ଉତ୍ତର ଦକ୍ଷିଣକୁ ବିଭକ୍ତ କରୁଛି, ଯେଉଁ ମହେନ୍ଦ୍ରରୁ ଆପଣ ଦେଖିବେ ଏଇଠୁ ଜଗନ୍ନାଥଙ୍କର ମୂର୍ତ୍ତି ମଧ୍ୟ ଏଇଠି ମହେନ୍ଦ୍ର ତନୟା ନଦୀରେ ଯାଇକିରି ସେଇଠୁ ଠାବ ହେଇଥିଲା ପୁରୀ ସ୍ୱର୍ଗଦ୍ୱାରରେ। ତ ମହେନ୍ଦ୍ରର ଐତିହ୍ୟ, ମହେନ୍ଦ୍ରର ସବୁକିଛି ବର୍ଣ୍ଣନା କଲେ ସରିବ ନାହିଁ। ଯିଏ ଆସିବ ସେ ମହେନ୍ଦ୍ର ମଜା ପାଇବ, ଯିଏ ଆସିବ ସେ ମହେନ୍ଦ୍ରର ଆଧ୍ୟାତ୍ମିକ କ୍ଷେତ୍ରରେ ବୁଡ଼ିଯିବ। ତେଣୁ ଆମେ ସମସ୍ତେ ସେଇଥିପାଇଁ ଆଜି ଆସିଛୁ। ମୋ ସହିତ ଆମର ଖଣ୍ଡପଡ଼ା ବିଧାୟକ ଆସିଛନ୍ତି, ଯିଏ ଭଲ ଆର୍କିଟେକ୍ଚର, ତାଙ୍କୁ ସେଇଥିପାଇଁ ଆଣିଛୁ କିଭଳି ଭାବେ ଆମେ ତାର ବିକାଶ କରିପାରିବା। ଏବଂ ଏଇଟା ସ୍ଥାନୀୟ ବିଧାୟକ ଦାଶରଥି ଭାଇ ଅଛନ୍ତି ଏବଂ ଆମର ଆକୁ ଲାଗିରେ ମଧ୍ୟ ଚିକିଟିରେ ଆମର ବିଧାୟକ ମନୋରଞ୍ଜନ ଦ୍ୟାନ ସାମନ୍ତରା ଅଛନ୍ତି ଏବଂ ଆମ ଏଇଠି ଆମର ପୂର୍ଣ୍ଣମାସୀ ଭଉଣୀ ଚେୟାରମ୍ୟାନ୍ ଅଛନ୍ତି, ଏଇଠି କେରାଣ୍ଡିର ସରପଞ୍ଚ, ଗଙ୍ଗାବାଡ଼ ସରପଞ୍ଚ ଏବଂ ଆମର କଇଁପୁର ସରପଞ୍ଚ, ସମସ୍ତ ସରପଞ୍ଚମାନେ ଅଛନ୍ତି। ଆଜି ମଧ୍ୟ ଏଇଠି କଲେକ୍ଟର ଆସିଛନ୍ତି, ଡିଏଫ୍ ଆସିଛନ୍ତି। ଆମେ ସମସ୍ତେ ଆଲୋଚନା କରିବୁ। ଯେ ଅନ୍ତର୍ଯାମୀ ଭାଇ ଅଛନ୍ତି, ଆମର ବରିଷ୍ଠ ନେତା, ଏବଂ କିଭଳି ଭାବେ ମହେନ୍ଦ୍ରକୁ ସମସ୍ତେ ମିଶିକିରି ଦଳ ମତ ନିର୍ବିଶେଷରେ, ଆମେ କହିଲେ ଅତ୍ୟୁକ୍ତି ହେବନି, ଜାତି ଧର୍ମ ନିର୍ବିଶେଷରେ ମଧ୍ୟ ସମସ୍ତେ ମହେନ୍ଦ୍ରର ଉନ୍ନତି କରିପାରିଲେ ମହେନ୍ଦ୍ରର ମହନୀୟତା ଅନ୍ତପକ୍ଷେ ସାରା ଭାରତ ଜାଣିପାରେ, ବିଶ୍ୱ ପ୍ରସିଦ୍ଧ ମହେନ୍ଦ୍ର ହେଇପାରିବ।
ନୂଆ ସରକାରଙ୍କର ନୂଆ ଯୋଜନା କିଛି ରହିଛି?
ଓଡ଼ିଶାର ହିମାଳୟ।
ଆଦି ହିମାଳୟ, ଆଦି ହିମାଳୟ, ହିମାଳୟର ସାଧୁମାନେ ଖୋଜୁଛନ୍ତି ମହେନ୍ଦ୍ରକୁ। ମହେନ୍ଦ୍ର ସାରେ ସାନ୍ନିଧ୍ୟ ପାଇଲା ପରେ ଆପଣ ଦେଖିବେ ମହେନ୍ଦ୍ର ହଉଛି ଶ୍ରେଷ୍ଠ କ୍ଷେତ୍ର ହେଇଯିବ, ଶ୍ରେଷ୍ଠ କ୍ଷେତ୍ର।
ପର୍ଯ୍ୟଟନ କ୍ଷେତ୍ରରେ ଏହାକୁ ସ୍ଥାନିତ
ପର୍ଯ୍ୟଟନ କ୍ଷେତ୍ର, ତୀର୍ଥ କ୍ଷେତ୍ର।
ନୂଆ ସରକାରଙ୍କର କଣ ଯୋଜନା?
ନୂଆ ସରକାର, ଆମେ ତ ନୂଆ ସରକାର, ଆପଣ ସରକାର,
କଣ ଯୋଜନା?
ଆଜିଠୁ ଆରମ୍ଭ କଲେ, ଆଜିଠୁ ଆସିଛନ୍ତି।
ଆମେ ଆଜି ଆସିଛୁ ମହେନ୍ଦ୍ର କ୍ଷେତ୍ରକୁ ପରିଦର୍ଶନ କେବଳ ନୁହଁ, ମହେନ୍ଦ୍ର କ୍ଷେତ୍ରର ଆଧ୍ୟାତ୍ମିକ ବିକାଶ। ମହେନ୍ଦ୍ର ଭୂମିରେ ସମସ୍ତ ସାଧୁ ସନ୍ଥ ଭାରତ ବର୍ଷର ସମସ୍ତେ ଆସିବେ।
ଆଜିଠୁ ମୂଳଦୁଆ ପଡିଲା ତାହେଲେ?
ମୂଳଦୁଆ ପଡିସାରିଛି। ଏଇଠି 15 ବର୍ଷ ହବ ଏଇଠି ପ୍ରତ୍ୟେକ ଦିନ ଯଜ୍ଞ, ପ୍ରତ୍ୟେକ ଦିନ ରୁଦ୍ରାଭିଷେକ ହଉଛି। ଏଠି ପ୍ରଫୁଲ୍ଲ ବାବା ଅଛନ୍ତି, ଲକ୍ଷ୍ମୀ ବାବାଙ୍କର ଏଠି ପୁରା ସାଧନା କ୍ଷେତ୍ର କହିଲେ ଅତ୍ୟୁକ୍ତି ନୁହେଁ। ସମସ୍ତେ ବହୁ ଦିନ ଧରି ଏଇଠିର ଆଦିବାସୀ ଭାଇମାନେ ବିଶ୍ୱାବସୁ ସମାଜ ନାଁରେ ମଧ୍ୟ ଆର ଉନ୍ନତି ପାଇଁ ସମସ୍ତେ ଚେଷ୍ଟିତ ବି ଅଛନ୍ତି। ସମସ୍ତେ ଏଇଠୁ କାୟମନ ବାକ୍ୟରେ ମହେନ୍ଦ୍ର ଉନ୍ନତି ପାଇଁ ସମସ୍ତେ ଚେଷ୍ଟା କରିବେ।
ନୂଆ କିଛି କହିପାରିବେ କି? ଯେହେତୁ ପର୍ଯ୍ୟଟନ ଆମେ କହିବା ତୀର୍ଥକ୍ଷେତ୍ର ମହେନ୍ଦ୍ରଗିରି ଯେମିତି ପୁରୀ ସେମିତି ଅଛି, କିଛି ପରିବହନ ମନ୍ତ୍ରୀ ହିସାବରେ ବସ୍ ଚଳାଚଳର।